ପୁରୀରୁ ଯୋଡ଼ି ହେବେ ଚିତ୍ତରଞ୍ଜନ ମହାନ୍ତି, କାରଣ ଆଧ୍ୟାତ୍ମିକ ସହର ପୁରୀରେ ମଧ୍ୟ ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଜାରି ରହିଛି। ଚିତ୍ତରଞ୍ଜନ ବର୍ତ୍ତମାନ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସହର ପୁରୀ, ଆଉ ପୁରୀର ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଥିବ। କେମିତି ଉତ୍ସାହ ଦେଖୁଛନ୍ତି? ଚିତ୍ତରଞ୍ଜନ, ଆପଣ ଶୁଣିପାରୁଛନ୍ତି?
ହଁ ମନିକା, ଶୁଣିପାରୁଛି।
ନିଶ୍ଚୟ। ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ଅନେକ ପର୍ଯ୍ୟଟକ ଅଛନ୍ତି, ଶେଷ ସୂର୍ଯ୍ୟାସ୍ତ ଦେଖୁଛନ୍ତି, ଉପଭୋଗ କରୁଛନ୍ତି।
ଆପଣ
କିଛି ସମୟ ପୂର୍ବରୁ ଆମେ ଚନ୍ଦ୍ରଭାଗା ମୁହାଣରୁ ଶେଷ ସୂର୍ଯ୍ୟାସ୍ତର ଚିତ୍ର ଦେଖାଉଥିଲେ। ଆପଣ ଯେଉଁଠି ଅଛନ୍ତି ସେଠି ସୂର୍ଯ୍ୟ ଅସ୍ତ ହୋଇଗଲେଣି କି ନାହିଁ ଏବଂ କିଭଳି ଉତ୍ସାହ ରହିଛି ଲୋକଙ୍କ ଭିତରେ?
ଦେଖନ୍ତୁ ମନିକା, ସୂର୍ଯ୍ୟ ଅସ୍ତ ହୋଇସାରିଲେଣି, ସରିଲେଣି, କିନ୍ତୁ ଏଠି ଯେଉଁ ପର୍ଯ୍ୟଟକମାନଙ୍କ ଭିତରେ ଉତ୍ସାହ, ସମସ୍ତେ ସମସ୍ତଙ୍କର ମୋବାଇଲରେ ସୂର୍ଯ୍ୟାସ୍ତକୁ କଏଦ କରୁଥିବାର, କ୍ୟାପଚର କରୁଥିବାର ଦୃଶ୍ୟ ଆମେ ପରିଲକ୍ଷିତ କରିଥିଲୁ ଏବଂ ତା ମଧ୍ୟ ରେକର୍ଡ କରିଛୁ ଆମ କ୍ୟାମେରାରେ। ନିଶ୍ଚିତ କହିପାରିବା ଯେ ସମସ୍ତଙ୍କ ଭିତରେ ଗୋଟାଏ ବଡ଼ ଉତ୍ସାହ, କାରଣ 2022କୁ ବିଦାୟ ଦେଉଛନ୍ତି ଆଉ 2022ର ଇଏ ଥିଲା ଶେଷ ସୂର୍ଯ୍ୟାସ୍ତ। କାରଣ ବର୍ଷ ତ ଏମିତି ଆସିବ, ଇଂରାଜୀର ବର୍ଷ ଯିବ ଆଉ ଓଡ଼ିଆର ବର୍ଷ ମଧ୍ୟ ସେମିତି ଆସିବ, ସେମିତି ମଧ୍ୟ ଯିବ। ପଣା ସଂକ୍ରାନ୍ତିକ ହେଉଛି ଓଡ଼ିଆର ନବବର୍ଷ, ଆଉ ଆଜି ହେଉଛି ଇଂରାଜୀର ନୂତନ ବର୍ଷ, ରାତି ପାଇଲେ ଆସିବ। ସେଥିପାଇଁ ଅନେକ ଲୋକଙ୍କ ମନରେ ଅନେକ ଆଶା, ଅନେକ ଉତ୍ସାହ। କାହା ପାଇଁ କେତେ ଉତ୍ସାହ ନେଇକରି ଆସିବ ତାହା ନିଶ୍ଚିତ ଭାବରେ ତାହା ତ ଆସନ୍ତାକାଲିଠାରୁ ଜଣାପଡ଼ିବ। କିନ୍ତୁ 2022 ଆଖିରେ ଲୁହ, କାରଣ ଅନେକ ଦୁଃଖ ଅନେକ ସୁଖ ଦେଇ ସେ ବିଦାୟ ନେଉଛି। କାରଣ ଆସିଲା ବେଳେ ଅନେକ ଖୁସିର ଲହରୀ ଥିଲା 2022ର, ଯେମିତି ଉତ୍ସାହରେ ପରିପୂର୍ଣ୍ଣ 2023 ଅପେକ୍ଷା କରିଛି ଏ ସୂର୍ଯ୍ୟ ଉଦୟ ହେବେ, ସେ ପୁଣି ଆବିର୍ଭାବ ହେବେ, ପୁଣି ଏକ ବର୍ଷ ଚାଲିବ। ମୁଁ ସକାଳ ବୁଲେଟିନରେ କହିଥିଲି, ସବୁଠାରୁ କମ୍ ଆୟୁଷ ବୋଧ ହୁଏ ଏଇ ବର୍ଷମାନଙ୍କର। 365 ଦିନରେ ସେମାନେ ବିଦାୟ ନିଅନ୍ତି ଏବଂ ଆସିଲା ବେଳେ ଉତ୍ସାହ ଥାଏ, ଗଲାବେଳେ ନିରାଶ ଥାଏ ଏବଂ ତାରି ଭିତରେ 365 ଦିନ କଟିଯାଏ। ଆଉ ସେଇଭଳି ଭାବରେ ଆପଣ ଦେଖିପାରୁଥିବେ ଏ ସୂର୍ଯ୍ୟାସ୍ତ ହୋଇସାରିଛି ଏବଂ ସମୁଦ୍ର କୂଳରେ ଆମେ ଉପସ୍ଥିତ ଅଛୁ। ପର୍ଯ୍ୟଟକଙ୍କ ଭିତରେ ବେଶ ଉତ୍ସାହ। आप लोग कहाँ से है? ଓଡ଼ିଶାରୁ ଆସିଛନ୍ତି।
ହଁ, ଓଡ଼ିଶାର।
କଣ କହିବେ, ଆଜି ସୂର୍ଯ୍ୟାସ୍ତ ଦେଖିଲେ ଆପଣ?
ସୂର୍ଯ୍ୟାସ୍ତ ନା, ଆମେ ସୂର୍ଯ୍ୟାସ୍ତ
ସୂର୍ଯ୍ୟାସ୍ତ ଆପଣ ଦେଖିଲେ?
ନାଇଁ, ଦେଖିନି।
ଦେଖିନାହାନ୍ତି? ସମୁଦ୍ର କୂଳକୁ ଆସିଥିଲେ, ଦେଖିନାହାନ୍ତି? आप सूर्यास्त देखा आपने, तो कैसा लगा, आपने कैसे फील किया? थोड़ा आगे आइए, आगे आइए।
बहुत अच्छा लगा।
अच्छा, तो आप सूर्यास्त देख के कैसा फील हुआ?
हाँ।
2022 निकल रहा है और 2023 को आने वाले हैं, और जो 2023 आने वाले हैं, बहुत उत्साह होगा आपका मन में।
और क्या, हम लोग कहाँ से आए हैं घूमने के लिए, इधर कोलकाता से आए हैं देखने के लिए। बहुत अच्छा लगा, बच्चों को लेकर के आए यहाँ पे। बच्चों दिन भर एंजॉय किए, पूरा 6 घंटा हो गया हम लोग का आए हुए यहाँ पे। अब
समुद्र किनारे साल का अंतिम दिवस में, साल का अंतिम दिन में आपने सूर्यास्त देखा, कैसा महसूस किया? ये दिन कब आपने पिछले दिन कितने दिन में आपने महसूस किया था?
नहीं, कभी नहीं आए थे, 18 साल पहले आए थे, पर इतना अच्छा नहीं एंजॉय किए थे।
आप कैसा फील किया?
बहुत अच्छा फील किया, बहुत अच्छा फील किया हम लोग।
अच्छा,
बहुत अच्छा एंजॉयमेंट किया। बच्चों की छुट्टी थी इसलिए हम लोग घूमने के लिए आए हुए थे कोलकाता से, और सारे अभी जितने आदमी।
क्या मन में लेके आपने सोच रखे हैं 2023 को क्या होगा, कैसे कटाएंगे, क्योंकि आज का जीरो नाइट सेलिब्रेशन में आप शामिल हो रहे हैं?
बिल्कुल बिल्कुल, हम लोग इसी का इंतजार कर रहे हैं कि कब मतलब कि वो अच्छा रात को 12 बजे और नए उमंग नए उत्साह के साथ हम आगे का जीवन व्यतीत कर सकते हैं।
12 आएगा, रात को 12 बजेगा।
बहुत अच्छा लगा हम लोग।
जगन्नाथ जी को दर्शन किया आपने?
जगन्नाथ जी का दर्शन कल करेंगे हम लोग।
अच्छा, नई दिन में।
फर्स्ट जन नए साल में, हाँ, नए दिन में जगन्नाथ जी।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଆଗ୍ରହର ସହିତ ଅପେକ୍ଷା ସେଇ ଜିରୋ ନାଇଟକୁ।
ନିଶ୍ଚୟ
ରାତି ପାହିବ, ସକାଳ ହେବ, ମହାପ୍ରଭୁଙ୍କ ଦର୍ଶନ ହେବ, ସୂର୍ଯ୍ୟ ଉଦୟ ଦର୍ଶନ କରିବେ।
ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ ଏବଂ ଆଶିଷ ଲାଭ କରିବେ, ଏ ଆଶା ଏ ବିଶ୍ୱାସ ତ ରହିଛି।
ଆଗାମୀ।
ଏବଂ ପୁରୁଣା ବର୍ଷରେ, ବିଗତ ବର୍ଷରେ ସୂର୍ଯ୍ୟାସ୍ତକୁ ମଧ୍ୟ ସମସ୍ତେ ଉପଭୋଗ କରିଛନ୍ତି, ନିଜର କ୍ୟାମେରାରେ କ୍ୟାପଚର କରିଛନ୍ତି। ଦୂର ଦୂରାନ୍ତର ଅନେକ ପର୍ଯ୍ୟଟକ ଆସିଛନ୍ତି।